ମହେଶ ପାଢ଼ୀ, କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ତଥା ସମ୍ପାଦକ। ଆମେ ରାଜ୍ୟରେ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଭିତରୁ ଆମର ଅନୁଷ୍ଠାନ ହେଉଛି ସର୍ବପୁରାତନ ଅନୁଷ୍ଠାନ। ଆମର ଏକମାତ୍ର ଭିନ୍ନ ଏଇଥିପାଇଁ କି ନା ଆମେ କେବେ ଜିଲ୍ଲାରେ କିମ୍ବା ନିଜ କଳା କ୍ଷେତ୍ରକୁ ନିଜ ମାଟିରେ କେବଳ ସୀମିତ ରଖିବାକୁ ଚେଷ୍ଟା କରିନୁ। ଆମେ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଭାଗ ନେଇଛୁ ଏବଂ ତାକୁ ପ୍ରତିଫଳିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପ୍ରଚେଷ୍ଟା ରହିଛି ଯେ କଳା କ୍ଷେତ୍ର ଆଗକୁ ନେବା ପାଇଁ, ତାହା ମଧ୍ୟ ପ୍ରଚେଷ୍ଟା ଆମେ ଜାରି ରଖିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ସବୁ ଅଛି ବିଭାଗ ଅଛି, ଆମକୁ ସହଯୋଗ କରିଥିଲେ ଏବଂ ଆମେ ଜାତୀୟ ସ୍ତରରେ ତାହା ପାରଦର୍ଶିତା କରି 28ଟି ରାଜ୍ୟକୁ ହରାଇ ଓଡ଼ିଶା କେନ୍ଦ୍ରାପଡ଼ା ପୌରପାଳିକା ଚାମ୍ପିୟନ ହୋଇଥିଲା। ଏହା ଏକ ସୀମିତ ନୁହେଁ, କାହିଁକିନା ଏଇଟା ଓଡ଼ିଶା ପାଇଁ ଗର୍ବିତ କରିଥିଲେ ମଧ୍ୟ ଆଗକୁ ଆମର ଅନେକ କିଛି ଆନ୍ତର୍ଜାତିକ ସ୍ତରରେ ଭାଗ ନେବା ପାଇଁ ଏବେ ନିମନ୍ତ୍ରଣ ଆସିଛି। ତ ସେଇଟା ଆରମ୍ଭ ହୁଏତ ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆଗରୁ ନାଁ କରିସାରିଥିଲୁ। ରୟାଲ ଡ୍ୟାନ୍ସ ଏକାଡେମୀ ଏହା ନାଁ କରିସାରିଥିଲା, ପିଲାମାନେ ନାଁ କରିଥିଲେ। କିନ୍ତୁ ଏବେ କୋଲକାତାଠାରେ ଆମ ପଶ୍ଚିମବଙ୍ଗ ଫେଷ୍ଟିଭାଲ ଏବଂ ଡ୍ୟାନ୍ସ କଣ୍ଟେଷ୍ଟରେ ପୁଣି ଥରେ ଆମେ ଓଡ଼ିଶା କେନ୍ଦ୍ରାପଡ଼ାକୁ ନେତୃତ୍ୱ କରିବାକୁ ଯିବୁ। ତାପରେ ମଧ୍ୟପ୍ରଦେଶରେ ମଧ୍ୟ ଅଛି ଆମର ଡ୍ୟାନ୍ସ ଫେଷ୍ଟିଭାଲ, ତାକୁ ବି ଯିବୁ। ନେପାଳ ଯିବୁ। ଆମର ଫରେନ୍ ଟୁର୍ ମଧ୍ୟ ଅଛି, ଯାହାକି ସରପ୍ରାଇଜ୍ ଅଛି। ଓଡ଼ିଶା ମାଟି ପାଇଁ ଆମେ ଯେଉଁ ଅଛି ରାଜ୍ୟର ଯେଉଁ ପାଞ୍ଚଟି ଅନୁଷ୍ଠାନ ଅଛି, ବଡ଼ ବଡ଼ ଅନୁଷ୍ଠାନ ଅଛି, ତା ଦେହରେ ଆମେ ସାମିଲ ହୋଇଛୁ ଏବଂ ବଡ଼ ବଡ଼ ନୃତ୍ୟ ଗୁରୁଙ୍କ ସହିତ ଏଇ ପିଲାମାନଙ୍କୁ, କେନ୍ଦ୍ରାପଡ଼ା ମାଟିର ପିଲାମାନେ ହେଲେ ବି ଏମାନେ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶା ପାଇଁ ନାଁ କରିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଜାତୀୟ ସ୍ତରରେ ଦେଶ ବିଦେଶ ଏମାନେ ବୁଲିବେ ଏବଂ ସର୍ବଭାରତୀୟ ପ୍ରତ୍ୟେକ ରାଜ୍ୟ ବୁଲି ବୁଲି ଏମାନେ ନିଜର କଳା, ଓଡ଼ିଶାର ପାରମ୍ପରିକ କଳା, ଲୋକନୃତ୍ୟକୁ ସେମାନେ ପରିଦର୍ଶିତ କରିବେ ଏବଂ ତା'ର ପୁରସ୍କାର ମଧ୍ୟ ପାଇବେ, ଇଏ ଦୃଢ଼ ଆଶା ଅଛି। କାହିଁକି ନା ପିଲାମାନଙ୍କୁ ସେଇ ସ୍ତରକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ, କାହିଁକିନା ଓଡ଼ିଆ ସଂସ୍କୃତି ପରମ୍ପରାକୁ କେମିତି ସର୍ବଭାରତୀୟ ସ୍ତରରେ ହେଉ, ଆନ୍ତର୍ଜାତିକ ସ୍ତରରେ ହେଉ, ସବୁଠି ଯେଉଁଭଳି ଭାବେ କଳାକୁ ବିସ୍ତାର କରିବା ପାଇଁ ଆମ ଲୋକକଳା ହେଉ, ସଂସ୍କୃତି, ଆମ ପରମ୍ପରା, ବଳଦେବ ଜୀଉ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ମୁଁ ସାରା ବିଶ୍ୱରେ ହେଉ କିମ୍ବା ଗୋଟେ ଲକ୍ଷ୍ୟ ରଖିଛି, ଗୋଟେ ଦେଶ ଦରବାରରେ, ବିଶ୍ୱ ଦରବାରରେ ଏହାକୁ ସ୍ଥାପନା କରିବା ପାଇଁ ଏହା ଲକ୍ଷ୍ୟ ରଖିଛି। ଏହା ନିଶ୍ଚିନ୍ତ ଭାବେ ମୁଁ ଶପଥ ନେଇଛି ପିଲାମାନଙ୍କୁ ନେଇ କେମିତି ଆଗକୁ ଯାଇପାରିବି, ଏହା ଆମର ଲକ୍ଷ୍ୟ। ନିଶ୍ଚିନ୍ତ ଭାବେ ଆମେ ସଫଳ ହେବୁ, କାହିଁକିନା ଆମ ସହିତ ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ ରହିଛି, କେନ୍ଦ୍ରାପଡ଼ା ମାଟିର ଆଶୀର୍ବାଦ ରହିଛି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି। କାହିଁକିନା ଆମେ କେବଳ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛୁ। କେନ୍ଦ୍ରାପଡ଼ାରେ ଏକାଡେମୀ ହେଲେ ମଧ୍ୟ ଆମେ କେବଳ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁନୁ, କାହିଁକିନା ଓଡ଼ିଶାକୁ ଆମେ ପ୍ରତିନିଧିତ୍ୱ କରୁଛୁ। ଯେତେବେଳେ ଆମେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛୁ, ସମସ୍ତଙ୍କ ଆଶା ଗୋଟେ ଭରସା ଥାଏ ଯେ ଓଡ଼ିଶା କଳା ମାଟି ଏଠୁ ଯେତେବେଳେ ପିଲା ଯାଇଛନ୍ତି, ଗୋଟେ ମଞ୍ଚରେ ପରିବେଷଣ କରୁଛନ୍ତି ଏବଂ ପ୍ରତିଯୋଗିତା ଚାଲିଛି, ସେତେବେଳେ ଆମ ମଧ୍ୟରେ ସବୁବେଳେ ମନ ଭିତରେ ଆସେ ଯେ ଜଗନ୍ନାଥ, ହେ ଜଗନ୍ନାଥ, ବଳଦେବଜୀଉ, ଆମେ ନିଶ୍ଚିନ୍ତ ଭାବେ କେନ୍ଦ୍ରାପଡ଼ା ମାଟି ପାଇଁ କିଛି ସଫଳତା ଆଣିବୁ, ଏହା ଆମ ପାଇଁ ଗର୍ବ। ଏହି ଲକ୍ଷ୍ୟ ରଖି ଚାଲିଛୁ, ଆଉ କିଛି ନାହିଁ। କିନ୍ତୁ ହଁ, ବାଧାବିଘ୍ନ ଥିଲେ ମଧ୍ୟ ସମସ୍ତଙ୍କ ସହଯୋଗ ବି ମଧ୍ୟ ମିଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଳା ପାଇଁ ପ୍ରଚେଷ୍ଟା ଏବଂ ଆମର ସ୍ଥାନୀୟ ଜିଲ୍ଲାପାଳ, ପ୍ରଶାସକ ମାନେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ, ତାଙ୍କର ଯେଉଁ ଜିଲ୍ଲା ସଂସ୍କୃତି ବିଭାଗ ହେଉ, ରାଜ୍ୟ ସଂସ୍କୃତି ବିଭାଗ ହେଉ, ଆମକୁ ଯେଉଁ ପ୍ରକାର ସହଯୋଗ କରିଛି ତାହା ଅତୁଳନୀୟ। ଧନ୍ୟବାଦ।